କୋହିନୁର ସର୍କସ। କୋହିନୁର ସର୍କସର ଶୁଭାରମ୍ଭ ରାଉରକେଲାରେ। ସର୍କସ କୋହିନୁର ସର୍କସ ଇସ୍ପାତ ନଗରୀ ରାଉରକେଲାରେ ସେକ୍ଟର 13 ଦୁର୍ଗାପୂଜା ମେଳନ ପଡ଼ିଆଠାରେ ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ସର୍କସରେ ପ୍ରଥମ ଥର ପାଇଁ ଆଫ୍ରିକା, ଇଥିଓପିଆ କଳାକାରଙ୍କ ଦ୍ୱାରା ଆକର୍ଷଣୀୟ କଳାକୌଶଳ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଖେଳ ମାଧ୍ୟମରେ hat juggling, skating, roller balance, ring dance ଏବଂ ଦେଶୀ କଳାକାରଙ୍କ ଦ୍ୱାରା ଗ୍ଲୋବ୍ ଭିତରେ ମୋଟରସାଇକେଲ ଚାଳନା, ଫାୟାର ଡ୍ୟାନ୍ସ, ଫ୍ଲାଇଂ ଟ୍ରପିଜ୍,
ଅତ୍ୟଧିକ ବର୍ଷା ଯୋଗୁଁ ଘୁଞ୍ଚେଇକି ତଥାପି ବର୍ଷା ସମ୍ପୂର୍ଣ୍ଣ ସରିଲାନି, ଭଲ। ସେସବୁ ସତ୍ତ୍ୱେ
ଜୋକରମାନଙ୍କର ମଜାଳିଆ ଖେଳ କୌତୁକ ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ।
ଆଜି
ଏହି ସର୍କସ ଆସନ୍ତା ସେପ୍ଟେମ୍ବର ମାସ 10 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ଦୈନିକ 3ଟି ଶୋ ଦିନ 1, ଅପରାହ୍ନ 4ଟା ଓ ସନ୍ଧ୍ୟା 7ଟା ବେଳେ ପ୍ରଦର୍ଶନ କରାଯିବ। ଏଥିପାଇଁ ଟିକେଟର ମୂଲ୍ୟ 100, 200, 300 ଟଙ୍କା ରଖାଯାଇଛି। ଅଗ୍ରିମ ଟିକେଟ୍ ପାଇଁ ସର୍କସର କାଉଣ୍ଟରଠାରେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ।
2 ତାରିଖରେ
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆନନ୍ଦ ଚନ୍ଦ୍ର ମହାନ୍ତି, ବିନୟ ସିଂ, ଭୂଷଣ ସେଠୀ, ହରେକୃଷ୍ଣ ପାଢ଼ୀ, ପ୍ରିୟଙ୍କା ପାଣି, ପ୍ରତିମା ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଉଦ୍ଘାଟନୀ ଉତ୍ସବ ରଖାଯାଇଛି, କିନ୍ତୁ ଅତ୍ୟଧିକ ବର୍ଷା ଏହା ଘୁଞ୍ଚେଇକି ଆଜି
ସହରବାସୀ ସର୍କସ ଦେଖିବାର ସୁଯୋଗ ନେବା ସହ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସର୍କସର ମ୍ୟାନେଜର ବୈକୁଣ୍ଠନାଥ ପାତ୍ର ଅନୁରୋଧ କରିଛନ୍ତି।
ସରିଲାନି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।